ନିକଟରେ ଆମେରିକା ଭାରତ ଉପରେ 50% ଶୁଳ୍କ ଲାଗୁ କରିବାକୁ ଘୋଷଣା କରିଛି। ଟ୍ରମ୍ପ ଦାବି କରିଛନ୍ତି ଯେ ଯଦି କୌଣସି ଦେଶ ରୁଷିଆରୁ ତେଲ କିଣେ, ତେବେ ତାକୁ କଠୋର ଶୁଳ୍କର ସମ୍ମୁଖୀନ ହେବାକୁ ପଡ଼ିବ। ଆମେରିକା ରାଷ୍ଟ୍ରପତି ସାରା ବିଶ୍ୱରେ ଶୁଳ୍କ ଯୁଦ୍ଧ ଆରମ୍ଭ କରିଛନ୍ତି। ଏହି ସମୟରେ 20ଟି ଦେଶର ବିଶ୍ୱର ଶୀର୍ଷ ନେତାମାନେ ଗୋଟିଏ ମଞ୍ଚରେ ଏକାଠି ହେବେ। ଏଥିରେ ପ୍ରଧାନମନ୍ତ୍ରୀ ମୋଦି, ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଇତ୍ୟାଦି ସାମିଲ ଅଛନ୍ତି। ଚାଇନାର ତିଆନଜିନରେ ଅନୁଷ୍ଠିତ ହେବାକୁ ଥିବା ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀ ସମୟରେ ସମସ୍ତେ ଏକାଠି ହେବେ। ଏହି ଶୀର୍ଷ ନେତାମାନେ ଏକାଠି ହେବା ପରେ ଟ୍ରମ୍ପଙ୍କର ନିଦ ହଜିବ। ଚାଇନାର ସହାୟକ ବୈଦେଶିକ ମନ୍ତ୍ରୀ ଲିଉ ବିନ୍ କହିଛନ୍ତି ଯେ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ଦେଶର ଅନେକ ଶୀର୍ଷ ନେତା ଏସସିଓ ବୈଠକରେ ଯୋଗଦେବେ। ଏହି କାର୍ଯ୍ୟକ୍ରମ ଚାଇନାର ତିଆନଜିନ୍ ସହରରେ ଅନୁଷ୍ଠିତ ହେବ। ସୂଚନାଯୋଗ୍ୟ ଯେ ଏହି ଦୁଇଦିନିଆ ଶିଖର ସମ୍ମିଳନୀରେ ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଏବଂ ଅନ୍ୟ ନଅଟି ଅନ୍ତର୍ଜାତୀୟ ସଂଗଠନର ମୁଖ୍ୟ ଅଂଶଗ୍ରହଣ କରିବେ। ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଦ୍ୱାରା ଏସସିଓ ଶିଖର ସମ୍ମିଳନୀ ଆୟୋଜନ କରାଯାଉଛି। ଏହି ଶିଖର ସମ୍ମିଳନୀରେ ଏସସିଓର ସମସ୍ତ ଦେଶ ଏକ ମିଳିତ ଘୋଷଣାପତ୍ରରେ ସ୍ୱାକ୍ଷର କରିପାରିବେ। ଏହା ବ୍ୟତୀତ ସମସ୍ତ ସଦସ୍ୟ ଦେଶ ଏସସିଓ ବିକାଶ ରଣନୀତିକୁ ଅନୁମୋଦନ କରିବେ ଏବଂ ସୁରକ୍ଷା ଏବଂ ଆର୍ଥିକ ସହଯୋଗକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ବିଷୟରେ ମଧ୍ୟ ଆଲୋଚନା କରିବେ। ଏହି ଘୋଷଣାନାମାରେ ଆମେରିକାର ଶୁଳ୍କ ନୀତିକୁ ଉପଯୁକ୍ତ ଜବାବ ଦିଆଯାଇପାରିବ ବୋଲି ବିଶ୍ୱାସ କରାଯାଏ। ତେବେ ଏହା ଉଲ୍ଲେଖନୀୟ ଯେ ଏହି ଶିଖର ସମ୍ମିଳନୀ ମାଧ୍ୟମରେ ଚାଇନା ଆମେରିକାକୁ ଶକ୍ତି ପ୍ରଦର୍ଶନ କରିବାକୁ ଚେଷ୍ଟା କରିବ। ପୂର୍ବରୁ ଚାଇନାର ସହାୟକ ବୈଦେଶିକ ମନ୍ତ୍ରୀ ଲିଉ ବିନ୍ ଏସସିଓ ବୈଠକକୁ ଏକ ନିର୍ଦ୍ଦିଷ୍ଟ ଦେଶର ଚରିତ୍ରଠାରୁ ଭିନ୍ନ ବୋଲି ବର୍ଣ୍ଣନା କରିଥିଲେ। ଆମେରିକାର ନାମ ନ ନେଇ ସେ କହିଥିଲେ, କିଛି ଦେଶ ଅନ୍ୟମାନଙ୍କ ସ୍ୱାର୍ଥ ଅପେକ୍ଷା ସେମାନଙ୍କର ଜାତୀୟ ସ୍ୱାର୍ଥ ଉପରେ ରଖିବାକୁ ଚାହାନ୍ତି। ଏଥିରୁ ସ୍ପଷ୍ଟ ଥିଲା ଯେ ସେ ଆମେରିକା ଆଡ଼କୁ ହିଁ ଇଙ୍ଗିତ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।